ଭୁବନେଶ୍ବର ଭରତପୁର ଥାନାରେ ଆର୍ମି ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ବାନ୍ଧବୀଙ୍କର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିବା ବେଳେ ପୀଡ଼ିତାଙ୍କର ଲାଏ ଡିଟେକ୍ସନ ପାଇଁ କୋର୍ଟରୁ ଅନୁମତି ଲୋଡିବ କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଜାତୀୟ ମହିଳା କମିଶନଙ୍କ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କରିସାରିଛି। ଅନ୍ୟପଟେ ମୂଳ ମାମଲା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ରୋଡ ରୋମିଓ ହଇରାଣ କରିବା ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ ପରେ ଜାମିନ ମିଳିସାରିଛି। ଗିରଫର ମାତ୍ର 4 ଘଣ୍ଟା ପରେ 7 ଅଭିଯୁକ୍ତଙ୍କୁ ବେଲ୍ ମିଳିଥିଲା। ଗତ 15 ତାରିଖ ରାତି 2ଟାରେ ମେଜର ଆଉ ତାଙ୍କ ବାନ୍ଧବୀ ରାସ୍ତାରେ ଫେରୁଥିବା ବେଳେ ଝାମେଲା କରିଥିଲେ 7 ଅଭିଯୁକ୍ତ। ଭୁବନେଶ୍ବର ଭରତପୁର ଥାନାରେ ଆର୍ମି ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ବାନ୍ଧବୀଙ୍କର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିବା ବେଳେ ପୀଡ଼ିତାଙ୍କର ଲାଏ ଡିଟେକ୍ସନ ପାଇଁ କୋର୍ଟରୁ ଅନୁମତି ଲୋଡିବ କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଜାତୀୟ ମହିଳା କମିଶନଙ୍କ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କରିସାରିଛି। ଅନ୍ୟପଟେ ମୂଳ ମାମଲା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ରୋଡ ରୋମିଓ ହଇରାଣ କରିବା ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ ପରେ ଜାମିନ ମିଳିସାରିଛି। ଗିରଫର ମାତ୍ର 4 ଘଣ୍ଟା ପରେ 7 ଅଭିଯୁକ୍ତଙ୍କୁ ବେଲ୍ ମିଳିଥିଲା। ଗତ 15 ତାରିଖ ରାତି 2ଟାରେ ମେଜର ଆଉ ତାଙ୍କ ବାନ୍ଧବୀ ରାସ୍ତାରେ ଫେରୁଥିବା ବେଳେ ଝାମେଲା କରିଥିଲେ 7 ଅଭିଯୁକ୍ତ। ମେଜର ଥିଲେ ସାଙ୍ଗରେ ଆମେ ଭିଡିଓରେ ମଧ୍ୟ ଦେଖିପାରୁଛୁ ଯେ ମେଜର ଏକଦମ ଚୁପଚାପ ଅଛନ୍ତି, ଶାନ୍ତ ଭାବେ ଏଫଆଇଆର ଲେଖୁଛନ୍ତି।
ସହଯୋଗ ତାଙ୍କୁ ମିଳିନାହିଁ।
ହଁ, ଯୁବତୀ ଜଣକ ଲଗାତାର କହି ଚାଲିଛନ୍ତି ଅତୁଲ୍ୟ, କିନ୍ତୁ ଏସବୁ ଭିତରେ ଇଏ ଅଭିଯୋଗ କେତେ ଦୂର ସତ, କିଏ ସତ କହୁଛି, କିଏ ମିଛ କହୁଛି, ତାହା ଇଏ ତଦନ୍ତ ପରେ ହିଁ ଯାଇ ରହସ୍ୟ ଉପରୁ ପରଦା ହଟିପାରିବ। ଯଦି ପୋଲିସ ଷ୍ଟେସନରେ ସିସିଟିଭି ଥାନ୍ତା ଅତୁଲ୍ୟ, ତାହେଲେ ହୁଏତ ଆଜି ଇଏ ଚର୍ଚ୍ଚା ଆଲୋଚନା ହଉନଥାନ୍ତା, ଅନେକ ସମୟରେ ଏଥିରେ ବିରାମ ପଡ଼ିସାରନ୍ତାଣି ଏବଂ ଜଣା ପଡ଼ିସାରନ୍ତାଣି ଯେ ସତ କଣ, ମିଛ କଣ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।